ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2ର ଇଣ୍ଟରନାଲ୍ ପରୀକ୍ଷା ପାଇଁ MIL ଓଡ଼ିଆର ଇତିହାସ ପ୍ରବନ୍ଧରୁ କିଛି MCQ କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆଉ ଏଇଟା ହେଉଛି ଆମ ଇତିହାସ ପ୍ରବନ୍ଧର ପାର୍ଟ 2 MCQ video. ଆଗରୁ ମୁଁ ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ 21ଟା MCQ ଦେଇଥିଲି। ଆଜି ଆମେ ଆଉ 21ଟା ପ୍ରଶ୍ନର ଉତ୍ତରକୁ ଦେଖିବା। ଆଉ ଏଇଟା ଆମର ପାର୍ଟ 2 ଭିଡ଼ିଓ। ଓକେ, ତ ମୁଁ ଥମ୍ବନେଲରେ ଆପଣମାନଙ୍କୁ ଲେଖିକି ଦେଇଛି, ଏଇ ଯେଉଁ MCQ question ଗୁଡ଼ାକୁ ଯଦି ଆପଣ ରେଡ଼ି ହେଇଯାଉଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଇଣ୍ଟରନାଲ୍ ପରୀକ୍ଷାକୁ ଭଲ କରିପାରିବେ। ଆଉ ମୁଁ ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିବି, ବୋର୍ଡ଼ ପରୀକ୍ଷା ଯଦି ଭଲ କରିବାର ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଭାବରେ ଇଣ୍ଟରନାଲ୍ ପରୀକ୍ଷାକୁ ଭଲ କରନ୍ତୁ। ତ ଯିବା ଏବେ ଦେଖିବା ଆମର 22 ନମ୍ବର ପ୍ରଶ୍ନର ଉତ୍ତରକୁ। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ଏଇଟା ତ ଆମର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ସେମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଓକେ, ଯିବା ତାହେଲେ ଆରମ୍ଭ କରିଦେବା ଆମର ପ୍ରଶ୍ନ ନମ୍ବର 22କୁ। ଏଠି ରହିଛି, ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ କ'ଣ ରୂପେ ପ୍ରତିଭାତ ହୁଏ? କ'ଣ ରୂପେ ହୁଏ? ଆମର ଉତ୍ତରଟା ହେଉଛି ଜୀବନ୍ତ ଇତିହାସ। ତ ଏମିତି କାହିଁକି କୁହାଯାଇଛି? ଇତିହାସ କହିଲେ କ'ଣ ନା ଆମର ବିତି ଯାଇଥିବା ଘଟଣାବଳୀକୁ ଆମେ ଇତିହାସ ବୋଲିକି କହୁଛୁ। ତାହେଲେ ପ୍ରତ୍ୟେକ ବ୍ୟକ୍ତି ତାର ଜୀବନରେ ଯେଉଁ ଦିନ ପରେ ଦିନ ତାର ଗଡ଼ି ଗଡ଼ି ଯାଏ, ତା ସହିତ ସେ ଯେଉଁ ଆହାର ବା ଖାଦ୍ୟ ଖାଏ, ପରିଚ୍ଛଦ ବା ଯେଉଁ ପୋଷାକ ପିନ୍ଧେ, ସେସବୁ ତା ପାଇଁ ତାର ଜୀବନ୍ତ ଇତିହାସ, ମାନେ ସିଏ ଜାଣିଥିବା କିଛି ପୂର୍ବ କଥା। ତାପରେ ଆମର 23 ନମ୍ବର କ୍ୱେଶ୍ଚନ୍, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଏଠି ଆମର ଉତ୍ତରଟି ହେଉଛି ବିଧାତାଙ୍କର କାର୍ଯ୍ୟ। ବିଧାତା କିଏ ନା ବିଧାତା ହେଉଛନ୍ତି ସିଏ ଯିଏକି ବିଶ୍ୱକୁ ନିୟନ୍ତ୍ରଣ କରିକି ରଖିଛନ୍ତି। ତେଣୁ ଆମର ବିଶ୍ୱ ନିୟନ୍ତ୍ରଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ସିଏ ସବୁବେଳେ ଯଥା ସମୟରେ ତାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ତାପରେ ଯିବା 24 ନମ୍ବରକୁ ଦେଖିବା। ଏଠି ପଚରାଯାଉଛି, ମାନବର ପ୍ରକୃତ ଉନ୍ନତି ଯାହା ତାହା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି ବୋଲିକି ପଚରାଯାଉଛି। ତ ଉତ୍ତର ଆସିବ ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି। ସତ୍ୟ ସଙ୍ଗେ ଘନିଷ୍ଠ ମାନେ କ'ଣ? ତା ମାନେ ମନୁଷ୍ୟ ଯେତେ ଉନ୍ନତି କରୁ, କିନ୍ତୁ ଗୋଟିଏ କଥା ହେଉଛି ଯେ ସତ୍ୟର ହିଁ ସବୁବେଳେ ଉନ୍ନତି ହେବ, ମିଥ୍ୟାର କେବେ ବି ଉନ୍ନତି ହେବନି, ବା ସତ୍ୟର ହିଁ ସବୁବେଳେ ବିଜୟ ହେବ, ମିଥ୍ୟାର କେବେ ବି ବିଜୟ ହେଇପାରିବ ନାହିଁ। ତାପରେ ଆମର 25 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ଯେ ଜଣେ ମଣିଷକୁ ଜାଣିବାକୁ ତାର କ'ଣ ଜାଣିବାକୁ ହୋଇଥାଏ? ଆମ ଉତ୍ତର ଆସିବ ତାର ଇତିହାସ। ତ ଏମିତି କାହିଁକି କୁହାଯାଇଛି? କାହିଁକି ନା ମାନି ନିଆଯାଉ ଜଣେ ଅଚିହ୍ନା ବ୍ୟକ୍ତିକୁ ଆମେ ଦେଖିବା, ତା ବିଷୟରେ ଯଦି ଆମେ ଜାଣିବା ପାଇଁ ଚାହିଁବା, ଆଉ ସେଇ ଲୋକଟାକୁ ଯିଏ ଜାଣିଥିବ, ସିଏ ଯେତେବେଳେ ତା ବିଷୟରେ କହିବ, ଆମକୁ ସବୁବେଳେ ତାର ଇତିହାସ ବିଷୟରେ ହିଁ କୁହେ। ଇତିହାସ ମାନେ ଯେମିତିକି ସିଏ କାହାର ପୁଅ କିମ୍ବା ସିଏ କାହାର ନାତି, କିମ୍ବା ଅତୀତରେ ସିଏ କ'ଣ ଗୋଟେ ଭଲ କାମ କରିଛି କି ଚୋରି କାମ କରିଛି, ଯାହା ବି କିଛି ତାର ଅତୀତ କଥା ବା ଇତିହାସ କହିଲେ ହିଁ ସେ ବ୍ୟକ୍ତିଟାକୁ ଆମେ ଜାଣୁ। ତାପରେ ଯିବା 26 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେଉଁମାନଙ୍କ କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ? ଏଠି ଆମର ଉତ୍ତର ଆସିବ କ୍ଷମତାଶାଳୀ କିଛି ବୀର ପୁରୁଷ, ସେଇମାନଙ୍କର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହେଁ। ତ ଏଇ ଯେଉଁ କଳ୍ପନା ମିଶ୍ରିତ ବିବରଣୀ ମାନେ କ'ଣ? ୟାର ମାନେ ହେଲା, ଇତିହାସ କହିଲେ ତ ସେଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ସତ କଥା, ଯେଉଁଟାକି ଅତୀତର କଥା, ଆଉ ସେଇଟା ପ୍ରମାଣରେ ମଧ୍ୟ ଦେଖେଇ ଦେଇ ହେବ। କିନ୍ତୁ ଯେଉଁ ପ୍ରାଚୀନ ଇତିହାସ ବର୍ତ୍ତମାନ ଆମେ ପଢ଼ୁଛୁ, ସେ ହେଉଛି ସେ ସମୟର କିଛି କ୍ଷମତାଶାଳୀ ବୀର ପୁରୁଷ, ଯେଉଁମାନଙ୍କ ପାଖରେ କିଛି କ୍ଷମତା ଥିଲା, ସେମାନେ ତାଙ୍କର ବିବରଣୀ ସହିତ କିଛି କଳ୍ପନା ମାନେ କିଛି ଭାବନାକୁ ମଧ୍ୟ ମିଶେଇକି ଏଇଟା ଆମକୁ ଦେଇଛନ୍ତି, ଯେଉଁଟା ବର୍ତ୍ତମାନ ଇତିହାସ ଭାବରେ ଆମେ ପଢ଼ୁଛୁ। ତାପରେ ଯିବା ଦେଖିବା ଆମେ 27 ନମ୍ବର କ୍ୱେଶ୍ଚନକୁ। ଏଠି ପଚରାଯାଉଛି, କେଉଁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ? ତ ଆମର ଉତ୍ତର ଆସିବ କ'ଣ ନା ହିନ୍ଦୁ ଜାତି। ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ।
ତ କଳ୍ପନା ପ୍ରିୟତା ମାନେ ସେମାନେ ସବୁବେଳେ ପ୍ରତ୍ୟେକ କାର୍ଯ୍ୟକୁ, କଳ୍ପନାର ଅର୍ଥ ହେଲା ଭାବନା, ଭାବିକି ଯୁକ୍ତିମୟ ଭାବରେ ବା ଯୁକ୍ତିଯୁକ୍ତ ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ କରିଥାନ୍ତି। ତେଣୁ ହିନ୍ଦୁ ଜାତି ହେଉଛନ୍ତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ ବା ଖ୍ୟାତି ସମ୍ପନ୍ନ ହେଇକି ରହିଛନ୍ତି ବା ଖ୍ୟାତି ଅର୍ଜନ କରିଛନ୍ତି। ତାପରେ 28 ନମ୍ବରରେ ଅଛି, କେଉଁ ଅବସ୍ଥାର ଇତିହାସରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ ବୋଲିକି ପଚରାଯାଉଛି। ତ ଆମର ଉତ୍ତରଟି ହେବ ପ୍ରଥମ ଅବସ୍ଥା। ପ୍ରଥମ ଅବସ୍ଥାର ଇତିହାସରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ତାପରେ ଯିବା 29 ନମ୍ବର କ୍ୱେଶ୍ଚିନ୍ରେ ଅଛି, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଆମର ଉତ୍ତରଟା ହେଉଛି ସୌସାଦୃଶ୍ୟ, ଯେଉଁଟାକି ଅପସନ୍ ଆଇରେ ରହିଛି, ସୌସାଦୃଶ୍ୟ ବିଦ୍ୟମାନ। ତ ସୌସାଦୃଶ୍ୟ ମାନେ କ'ଣ? ସୌର ଅର୍ଥ ହେଲା ସମାନ, ସାଦୃଶ୍ୟର ଅର୍ଥ ହେଲା ଦୃଶ୍ୟତା। ମଣିଷ କହିଲେ ସାଧାରଣତଃ କ'ଣ? ନିହାତି ଭାବରେ ଦୁଇଟା ଗୋଡ଼ରେ ଚାଲୁଥିବ, ଦୁଇଟା ଆଖି ରହିଥିବ, ଦେଖୁଥିବ, ଆଉ ଯାହା ଯାହା ପ୍ରକୃତି, ଯେମିତିକି କିଛି ମାନେ ଦୁଃଖୀ ଲୋକଙ୍କୁ ଦେଖିଲେ ସାହାଯ୍ୟ କରିବାକୁ ଇଚ୍ଛା କରୁଥିବ, ଗୋଟେ ଖରାପ କାମ ଦେଖିଲେ ରାଗ ଲାଗୁଥିବ। ସେଇଟା ହେଉଛି ପ୍ରତ୍ୟେକ ମନୁଷ୍ୟମାନଙ୍କ ଭିତରେ ଏ ବୁଦ୍ଧିଟା ଅଛି, ଯେଉଁଟାକି ସୌସାଦୃଶ୍ୟ। ତାପରେ 30, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁଟା ନା ଆମର ଦୃଷ୍ଟାନ୍ତ ଶିକ୍ଷା, ମାନେ ଉଦାହରଣ ଭଳିଆ ଯେଉଁ ଶିକ୍ଷା ଦିଆଯାଏ। ଦୃଷ୍ଟାନ୍ତ ମାନେ ଉଦାହରଣ, ଉଦାହରଣ ଦେଇକି ଯେଉଁ ଶିକ୍ଷା ଦିଆଯାଏ ତାକୁ ହିଁ କୁହାଯାଏ ଆମର ଅଧିକ ଉପଯୋଗୀ ଶିକ୍ଷା। ତ ଉଦାହରଣ କହିଲେ କାହାକୁ ଦେଖେଇକି ନୁହଁ, ନିଜେ କରି କରିକି ଯେଉଁ ଶିକ୍ଷାଟା ଆମେ ନିଜେ କଲେ ଯେଉଁଟା ଅନ୍ୟମାନେ ଆପେ ଆପେ ଶିଖିଯିବେ, ତାକୁ କୁହାଯାଏ ଦୃଷ୍ଟାନ୍ତ ଶିକ୍ଷା। ଆଉ ସେ ଶିକ୍ଷା ଗୁଡ଼ାକ ଆମର ଅଧିକ ଉପଯୋଗୀ, ମାନେ ଭଲ କାମରେ ଲାଗିପାରେ। ତାପରେ ଆମର 31 ନମ୍ବର ପ୍ରଶ୍ନ, ଏଠି ପଚରାଯାଇଛି, ପତନ କଥାଟି କାହାର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି? କାହା ମସ୍ତକରେ? ଏଇଟା ହେଉଛି ଆମର ଉତ୍ତରଟା ଆସିଯିବ ଅହଙ୍କାର। ଅହଙ୍କାର ମାନେ ହେଲା ଗର୍ବ। ଯିଏ ସବୁବେଳେ ଗର୍ବ କରେ, କିଛି ଗୋଟେ ନିର୍ଦ୍ଦିଷ୍ଟ କଥାକୁ ନେଇକି ମନ ଭିତରେ ଅହଙ୍କାର ପୂରେଇକି ରଖେ, କାହାକୁ ଖାତିରି କରେନି, ସେଇ ମଣିଷର ସବୁବେଳେ ପତନଟା ତାର ମସ୍ତକରେ, ମାନେ ତା ମୁଣ୍ଡରେ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇକି ରହିଥାଏ। ତା ମାନେ ହେଉଛି ନିଶ୍ଚିତ ଭାବରେ ତାର ଦିନେ ନା ଦିନେ ପତନ ହେବ। ତାପରେ ଆମର 32 ନମ୍ବର କ୍ୱେଶ୍ଚିନ୍, ଏଠି ପଚରାଯାଉଛି, କେଉଁମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି? ଆମ ଉତ୍ତର କ'ଣ ଆସିବ ନା ଟ୍ରିପଲ୍ I, ଅହଙ୍କାରୀ ମନୁଷ୍ୟ, ବା ଯାହାକୁ କି ଆମେ କହିବା, ଆମର ଆଉ ଗୋଟେ ବି ଅପସନ୍ରେ ଦେଇଥିବ ବେଳେବେଳେ, ସରି, ଏଇଟା ଆମର ଟ୍ରିପଲ୍ I, ଅପରିଣାମଦର୍ଶୀ ମାନବ। ଓକେ, ବା ଯେଉଁଠିକି ଆମେ ଅହଙ୍କାରୀ ବୋଲି ମଧ୍ୟ ତାକୁ କହିପାରିବା। ଯେଉଁମାନେ ପରିଣାମକୁ ଦେଖିପାରନ୍ତିନି ସେମାନଙ୍କୁ ହିଁ ଅପରିଣାମଦର୍ଶୀ ମାନବ ବୋଲିକି କୁହାଯାଏ। ଆଉ କେଉଁମାନେ ପରିଣାମକୁ ଦେଖିପାରନ୍ତିନି ନା ଯେଉଁମାନେ କି ଅହଙ୍କାରୀ, ଗର୍ବରେ ଯେଉଁମାନେ ଫାଟି ପଡ଼ୁଥିବେ ସେଇମାନେ ହିଁ ଅପରିଣାମଦର୍ଶୀ, ସେଇମାନେ ହିଁ ଅହଙ୍କାରୀ। ଯେଉଁମାନେ କି ସବୁବେଳେ ବିପରୀତ ଭାବକୁ ଦର୍ଶନ କରନ୍ତି, ମାନେ ଖରାପକୁ ସବୁବେଳେ ଦେଖନ୍ତି, ସେମାନେ ହିଁ ଅବିଶ୍ୱାସୀ ହୁଅନ୍ତି। ତାପରେ ଆମର 33 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ଆମର କେଉଁ ମନୁଷ୍ୟର ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ ବୋଲିକି ପଚରାଯାଉଛି। ତ ଆମର ଏଠାର ଆନ୍ସରଟା ଆସିଯିବ ଚିନ୍ତାଶୀଳ ମନୁଷ୍ୟ। ଚିନ୍ତାଶୀଳ ମନୁଷ୍ୟ ଯିଏ ହେଇଥିବ ସିଏ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟକୁ ଦର୍ଶନ କରିବ। ଓକେ, ତ ୟାର ଅର୍ଥ କ'ଣ? ମାନି ନିଆଯାଉ ଯେତେବେଳେ ଆମର ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନ ପାଇଁ ଚିନ୍ତା କରୁଥିଲେ, ସେତିକି ବେଳେ ତାଙ୍କୁ ତ ଇଂରେଜମାନେ ସବୁ ଜାଗାରେ ବିରୋଧ କରି କରି ଯାଉଥିଲେ, କିନ୍ତୁ ସିଏ ଯେଉଁ ସାମଞ୍ଜସ୍ୟଟାକୁ ଦେଖୁଥିଲେ କାହା ଭିତରେ ନା ଭାରତୀୟମାନଙ୍କ ଭିତରେ ଯେଉଁ ସାମଞ୍ଜସ୍ୟକୁ ଦେଖୁଥିଲେ, ସେଇଠି ହିଁ ସିଏ ଜିତି ଯାଇଥିଲେ। ପରିଣାମ ସ୍ୱରୂପ ଆଜି ଆମେ ସ୍ୱାଧୀନ ଭାରତରେ ରହିଛୁ। ସେମାନଙ୍କୁ ହିଁ କୁହାଯାଏ ଚିନ୍ତାଶୀଳ ମନୁଷ୍ୟ। ତାପରେ ଆମେ ଯିବା ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ 34 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି କାହା ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ? ଆମର ଉତ୍ତର ଆସିବ ସ୍ୱଜାତି ସହିତ। ସ୍ୱଜାତି ମାନେ ନିଜ ଜାତି। ନିଜ ଜାତିର ଅର୍ଥ କ'ଣ? ଏଠି ବ୍ରାହ୍ମଣ, କ୍ଷତ୍ରିୟ ଏସବୁ କୁହାଯାଉନି, ଏଇଠି ହେଉଛି ମଣିଷ ମଣିଷ ଜାତି, ପଶୁ ପଶୁ ଜାତି। ଓକେ, ତେଣୁ ସ୍ୱଜାତି ସହିତ ନିକଟ ସମ୍ପର୍କ ହିଁ ଅନୁରାଗର କାରଣ। ତାପରେ ଆମର 35 ନମ୍ବରରେ ପଚରାଯାଉଛି ଧର୍ମର ଜୟ ଅଧର୍ମର ପରାଜୟ ବୋଲି କିଏ ଘୋଷଣା କରିଛି?
କିଏ ଘୋଷଣା କରିଛି? ସବୁବେଳେ ଆମର ଇତିହାସ ଘୋଷଣା କରିଛି। କାହିଁକି ନା ଇତିହାସ ପୃଷ୍ଠାକୁ ଆମେ ଯେତେ ଓଲଟେଇ ଓଲଟେଇ ଯିବା, ପୂର୍ବ ପୂର୍ବ ସମୟକୁ ଆମେ ଯେତେ ଦେଖି ଦେଖି ଯିବା, ସବୁବେଳେ ଆମକୁ ଗୋଟାଏ ହିଁ କଥା ଦିଶିବ ଯେ ଧର୍ମର ହିଁ ଜୟ ହେଇ ହେଇ ଯାଇଛି, ଯେଉଁମାନେ ଅଧର୍ମ କରିଛନ୍ତି ତାଙ୍କର ପରାଜୟ ହେଇ ହେଇ ଯାଇଛି। ରାବଣ ଠାରୁ ଯଦି ଆରମ୍ଭ କରିବା, ସେ ସମୟରୁ ଆରମ୍ଭ କଲେ ଆଜି ପର୍ଯ୍ୟନ୍ତ ଆମେ ଯାହାର ବି ଉଦାହରଣ ଦେଖିବା, ସେ ଗୋଟିଏ ହିଁ ସତ୍ୟ ହେଇଛି, ଧର୍ମର ଜୟ ଆଉ ଅଧର୍ମର ପରାଜୟ। ତାପରେ ଆମର 36 ନମ୍ବର କୋଶ୍ଚିନ୍ରେ ପଚରାଯାଉଛି, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କାହାକୁ ନା ଆମର ଯେଉଁମାନେ ରହିଥିଲେ ମହାପୁରୁଷମାନଙ୍କୁ କଷ୍ଟ ଆଉ ଯାତନା ଭୋଗ କରିବାକୁ ପଡ଼ିଛି। ପ୍ରୟୋଜନୀୟ ବସ୍ତୁ, ପ୍ରୟୋଜନୀୟ ମାନେ କ'ଣ? ଯେଉଁଟା ଆମକୁ ଦରକାର, ଯେଉଁ ବସ୍ତୁଟା ଆମର ଆବଶ୍ୟକ ରହିଛି ବା ଯେଉଁ ବସ୍ତୁକୁ ଆମେ ନିହାତି ବ୍ୟବହାର କରିବା ଦରକାର, ତାକୁ ହିଁ ପ୍ରୟୋଜନୀୟ ବସ୍ତୁ ବୋଲିକି କୁହାଯାଏ। ଆଉ ସେ ପ୍ରୟୋଜନୀୟ ବସ୍ତୁକୁ ଲାଭ କରିବା ପାଇଁ ବା ପାଇବା ପାଇଁ କଷ୍ଟ ଆଉ ଯାତନା ମହାପୁରୁଷମାନେ ବହୁତ ସହିଛନ୍ତି, ସହିକି ଆଜି ଆମକୁ ଦେଇଛନ୍ତି। ଉଦାହରଣ ଯଦି ଦେଖିବା, ଆଜି ଆମେ ବିଜ୍ଞାନ ଯୁଗରେ ରହିକି ବହୁତ ଆଧୁନିକ ଜିନିଷ ବ୍ୟବହାର କରୁଛୁ। ମୋବାଇଲ ଫୋନ୍ଠୁ ଆରମ୍ଭ କରିକି ଏସି, ଫ୍ୟାନ୍, ଲାଇଟ୍ କେତେ କ'ଣ ଆମେ ବ୍ୟବହାର କରୁଛୁ, ବହୁତ ଆରାମରେ ରହୁଛୁ। କିନ୍ତୁ ଏସବୁକୁ ଦେବା ପାଇଁ ଆମ ବୈଜ୍ଞାନିକମାନେ କେତେ ଯେ ଦିନ ରାତି ପରିଶ୍ରମ କରିଛନ୍ତି, କେତେ କଷ୍ଟ, କେତେ ଯାତନା ସହିଛନ୍ତି, ଆଉ ସେଇଟା ଯେଉଁଟାକି ପ୍ରୟୋଜନୀୟ ବା ନିହାତି ଆବଶ୍ୟକ ଜିନିଷଟା ଆଜି ଆମକୁ ଯୋଗେଇ ଦେଇଛନ୍ତି। ଠିକ୍ ସେମିତି ଆଜି ଆମେ ଯେଉଁ ସ୍ୱାଧୀନ ଭାରତର ଗୋଟେ ଗୋଟେ ଝିଅ କିମ୍ବା ପୁଅ ବୋଲିକି ନିଜକୁ ଗର୍ବ ମନେ କରୁଛୁ, ସେଇଟା ଆମକୁ ଯେଉଁମାନେ ଦେଇଛନ୍ତି ସେଇମାନେ ବି ସେଇ କଷ୍ଟ ଆଉ ଯାତନା ସହିକି ହିଁ ସେଇ ସ୍ୱାଧୀନତା ଆମକୁ ଦେଇଛନ୍ତି। ତେଣୁ ମହାପୁରୁଷମାନଙ୍କୁ ବହୁତ କଷ୍ଟ ଯାତନା ସହିବାକୁ ପଡ଼ିଛି, ଯେଉଁଟାକି ଆମର ପ୍ରୟୋଜନୀୟ ବସ୍ତୁ ବା ଅତି ଦରକାରୀ ଜିନିଷକୁ ଆଣିବା ପାଇଁ। ତାପରେ ଆମର 37 ନମ୍ବର ପ୍ରଶ୍ନରେ ଅଛି, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଉଛି? କାହାକୁ କୁହାଯିବ ନା ଆମର ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ। ତ କାହିଁକି କୁହାଯାଏ? କାହିଁକି ନା ଶିକ୍ଷକ ଯେଉଁ ବ୍ୟକ୍ତି ଜଣକ ଆମକୁ ସବୁବେଳେ ଆମ ପାଖେ ପାଖେ ରହିକି ଶିଖେଇ ଚାଲିଥାନ୍ତି, କିନ୍ତୁ ଇତିହାସ ଇଏ ହେଉଛି ଗୋଟେ ସମୟ ଯିଏକି ଇଏ ବି ସବୁବେଳେ ଆମ ପାଖେ ପାଖେ ଥାଏ, କିନ୍ତୁ ଆମଠୁ ଦୂରେଇ ଦୂରେଇ ଯାଏ। କାହିଁକି ନା ଆମେ ଯେତେ ବଡ଼ ହେଇ ହେଇଯିବା, ସମୟ ଆମଠୁ ସେତେ ଦୂରେଇ ହେଇ ହେଇଯିବ, ଆଉ ସମୟ ସୁଅରେ ଆମେ ବହୁତ କିଛି ଜିନିଷ ଶିଖିବା। ତେଣୁ ଇତିହାସ ହେଉଛି ଆମର ଦ୍ୱିତୀୟ ଶିକ୍ଷକ। ତାପରେ ଆମର 38 ନମ୍ବର ପ୍ରଶ୍ନରେ ରହିଛି, କାହାର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ? ତ ଆମର ଉତ୍ତର କ'ଣ ହେବ? ଅପସନ୍ I, ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ। ଯଦି ଆମେ ଅତୀତରେ କିଛି ଗୌରବ ଅର୍ଜନ କରିଛୁ, ସେଇଟା ହିଁ ଆମର ଭବିଷ୍ୟତକୁ ଉନ୍ନତି ଦେଖେଇବ। ତେଣୁ ଯେଉଁଟାକି ଆମର ପୂର୍ବ ଗୌରବ, ସେଇଟା ହିଁ ଆମର ମାନେ ଉନ୍ନତି ଲାଭର ଗୋଟେ ଉତ୍କୃଷ୍ଟ ସହାୟ। ତାପରେ ଆମର 39 ନମ୍ବର ପ୍ରଶ୍ନରେ ଅଛି, ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ଦଣ୍ଡାୟମାନ ମାନେ କ'ଣ? ମାନେ ଠିଆ ହେଇଛି। ତ କେଉଁ ରୂପରେ ଠିଆ ହେଇଛି ଅତୀତର ସନ୍ତାନ? ନା ପିତା ରୂପରେ ଠିଆ ହେଇଛି। ଓକେ, ଅତୀତର ସନ୍ତାନ ମାନେ ଯେଉଁମାନେ ଆଗ ଅତୀତରେ ସନ୍ତାନ ଥିଲେ। ଉଦାହରଣ କ'ଣ? ଉଦାହରଣ ହେଉଛନ୍ତି ଆମର ବାପା ନିଜେ। ଆମ ବାପା ଅତୀତରେ ଜଣେ ସନ୍ତାନ ଥିଲେ। କାହାର? ନା ଆମ ଜେଜେବାପାଙ୍କର। କିନ୍ତୁ ବର୍ତ୍ତମାନ ସିଏ କେଉଁ ହିସାବରେ ରହିଛନ୍ତି? ନା ପିତା ବା ବାପା ହିସାବରେ ଦଣ୍ଡାୟମାନ ବା ରହିଛନ୍ତି। ତାପରେ ଆମର 40 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ତ ଉପରେ ଆମେ ପଢ଼ିଥିଲେ, ଏବେ ଆଉ ଗୋଟେ ମଧ୍ୟ ଉତ୍ତର ସେଇଟା ଆସିବ ଆମର, ସେଇଟା ହେଉଛି ପଠନ ପ୍ରଣାଳୀ। ଓକେ, ସରି, ଆମର ଏଇଟା ହେଉଛି କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ଏଇଟା ହେଉଛି ଆମର ଆସିଯିବ ଯେଉଁଟାକି ଆମେ ଉପରେ ଦେଖିଥିଲେ ବିଧାତା। ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ସମୟକ୍ରମରେ ବିଧାତା ଯେତେବେଳେ ଯେଉଁ କାର୍ଯ୍ୟ କରିବା କଥା ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ କରିବେ। ତାପରେ ଆମେ ଆମର 41 ନମ୍ବର ପ୍ରଶ୍ନକୁ ଦେଖିବା। 41 ନମ୍ବର ପ୍ରଶ୍ନରେ ଆମ ପାଇଁ ପଚରାଯାଉଛି, ଇତିହାସର ଉପକାରିତା ବହୁ ପରିମାଣରେ କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ନା ଆମର ପଠନ ପ୍ରଣାଳୀ ଉପରେ ନିର୍ଭର କରେ। ଆମେ କିଭଳି ଭାବରେ ପଢ଼ୁଛୁ ସେଇଟା ହିଁ ଇତିହାସର ଉପକାରିତା ଉପରେ ନିର୍ଭର କରୁଛି। ତାପରେ ଆମର ଶେଷ ପ୍ରଶ୍ନ 42 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, ଈଶ୍ୱର ଆମମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଉତ୍ତର ଆସିବ ବିକୃତ ଅନୁରାଗ, ମାନେ ଯେଉଁମାନେ ଖରାପ ଲୋକ, ଯେଉଁମାନଙ୍କର ସବୁବେଳେ ଇଚ୍ଛା ଖାଲି ଖରାପ କାମ କରିବେ, ନିଜର ସ୍ୱାର୍ଥ ଦେଖିବେ, ସେଇମାନଙ୍କ ହାତରୁ ଆମର ଦେଶକୁ ରକ୍ଷା କରନ୍ତୁ ବୋଲିକି ଶେଷରେ ଆମର ଲେଖକ ଏଇଠି କହିଛନ୍ତି। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିଲେ 42ଟି ପ୍ରଶ୍ନର ଉତ୍ତର। ପାର୍ଟ 1ରେ 21ଟା ଦେଖିଥିଲେ, ପାର୍ଟ 2ରେ ଆଉ 21ଟା ଇତିହାସର MCQ ଆମେ ଦେଖିଲେ। ଆଉ ମଧ୍ୟ କିଛି MCQ question ମୋ ପାଖରେ ରହିଛି, ମୁଁ ଆପଣମାନଙ୍କୁ ଦେଇଦେବି। ତ ଟୋଟାଲ ଉପରେ ଯଦି ଦେଖାଯାଏ, ଆମର ତ ଗୋଟେ ଦୁଇଟା ପାଠକୁ ନେଇକି ଇଣ୍ଟରନାଲ ପରୀକ୍ଷାଟା ହେବ, ତେଣୁ ମୋଟ ଉପରେ ସେଇ ଗୋଟେ ଦୁଇଟା ପାଠରୁ ଆମର 100ଟା ଖଣ୍ଡେ MCQ ପ୍ରଶ୍ନ ଆସିବ। ଆପଣ ଯଦି ରେଡ଼ି ହେଇଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ, ଇଣ୍ଟରନାଲ ପରୀକ୍ଷାଟାରେ ମାନେ ପୁରା ଫୁଲ୍ ମାର୍କ, ଯେଉଁଟାକି ଆମର 20 ମାର୍କରେ ହେବ, ଆପଣ 20ରୁ 20 ରଖିପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଆଉ ପ୍ରତିଦିନ ସନ୍ଧ୍ୟାରେ ବସିକି ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.